ମ୍ୟାରେଜ ଟିପ୍ସ ଟିକେ ଭଲ ଘର ଚଳେଇବା ପାଇଁ କଣ ତିନିଟା ଦେବେ ଆଜି କ୍ୟାମେରାରେ କହିଲେ?
କିଛି ନାହିଁ, ରାସ୍ତାରେ ଚାଲୁ ଚାଲୁ ବହୁତ ହମ୍ପସ ଆସେ, କିନ୍ତୁ ଆମ ଗାଡ଼ିର ଗତିକି ସେତିକିରେ ରଖିବା ଦରକାର ଯେମିତିକି ହମ୍ପସଟାକୁ ଆମେ ସୁରୁଖୁରୁରେ ପାର ହେଇକି ପଳେଇବା।
ହେଲେ ସ୍ତ୍ରୀ କଥାଟା ମାନିବା ଦରକାର ନା ରିଲେସନସିପ ଭଲ ଚାଲିବ ନା?
ଉଭୟ ପରସ୍ପରଙ୍କ କଥା ମାନିବା ଦରକାର। ସବୁବେଳେ ସ୍ୱାମୀ ଯାହା କହିବ ଏଇଟା ଠିକ, ଏଇଟା ଠିକ ନୁହଁ। ସବୁବେଳେ ସ୍ତ୍ରୀ ଯାହା କହିବ ସେଟା ଠିକ, ସେଟା ଠିକ ନୁହଁ। ଉଭୟଙ୍କ ପ୍ରତି ସମ୍ମାନ, ଉଭୟଙ୍କ ପ୍ରତି ଭଲ ପାଇବା ରହିବା ଦରକାର, ହେଲେ ସମ୍ପର୍କ ଦୀର୍ଘ ଦିନ।
ଆପଣ ଗିଫ୍ଟ କଣ ଆଣିଛନ୍ତି?
ମୁଁ ଏଇଠି କହିବାକୁ ପଡିବ?
ହଁ।
ହଁ ଭାଇ, କହୁନାହାନ୍ତି, ଟିକେ କହୁନାହାନ୍ତି, କହୁନାହାନ୍ତି।
ଟିକେ ସିକ୍ରେଟ। ସରପ୍ରାଇଜ।
ରଶ୍ମିକି ପଚାରିଲେ ରଶ୍ମି କହିବ।
ଆପଣ ଟିକେ କହୁନାହାନ୍ତି, କଣ ଆଣିଛନ୍ତି?
ସୁନା ମୁଦି ରଶ୍ମି ପାଇଁ।
ହଁ, ଆଉ ଭାଇ ପାଇଁ?
ଓକେ, ଭାଇଙ୍କ ପାଇଁ?
ତ ବଢିଗଲା।
ସେ ତ ମୋ ଜୀବନ, ସେ ତ ମୋ ଜୀବନ।
ଭାଇଙ୍କ ଆଚ୍ଛା, ତାଙ୍କୁ
ତାକୁ ମୁଁ ଯେତେ ଦେଲେ ବି ତା ପାଇଁ ସେଟା ବହୁତ କମ ଲାଗିବ।
ତାଙ୍କ ପାଇଁ ଗିଫ୍ଟ ନାହିଁ।
ସୁନା ରେଟ୍ ତ ବଢିଗଲାଣି ଭାଇ, ସେଇଟା ମୁଁ ପଚାରୁଥିଲି।
ସେ ସୁନା କଣ ରଶ୍ମି ଆଉ କ୍ଷିତୀଶଠୁ ଦାମିକିଆ?
ଓ
ଆଇଲେ ନାଇଁ, ଆଇଲେ ନାଇଁ, ଭାଇ ଆଇଲେ। ଜାନୁଆରୀ 5ରେ ଭାଇଙ୍କ ଏଣ୍ଟ୍ରି।
ଆଚ୍ଛା ଭାଇ, ଏବେ ଡର ଲାଗୁନି ଯେ ଭାଇଙ୍କର ଯୋଉ ମ୍ୟାରେଜ ହେଇଗଲା, ସାଙ୍ଗ ଦୋସ୍ତି ଆଉ ଗୋଟେ ସମ୍ପର୍କଟା ଯୋଉ ସ୍ତ୍ରୀ ଆସିଲା ପରେ ବଦଳିଯାଏ, ତ କ୍ଷିତୀଶ ଭାଇ ବଦଳିଯିବେ କି?
ଯେବେଠୁ କ୍ଷିତୀଶର ମୋର ଏକାଠି ଗୋଟିଏ ପାଟିରେ ରହିବା ଆରମ୍ଭ କଲୁ ତୁଳସୀ ଗଣନାଟ୍ୟରୁ, ସେବେଠୁ ରଶ୍ମି ତାଙ୍କ ଜୀବନରେ ଥିଲେ।
ଆଜ୍ଞା।
ତ ରଶ୍ମି ଆସିବା ପରେ ସେମିତି କିଛି ହବନି, କାହିଁକି ନା ଆମେ ସମସ୍ତଙ୍କୁ ପରସ୍ପରକୁ ଭଲ ଭାବରେ ଜାଣୁ। ଆମେ ଫ୍ୟାମିଲି ଭିତରେ ବନ୍ଧା, ତାଙ୍କ ପରିବାର, ରଶ୍ମିଙ୍କ ପରିବାର, ଆମ ପରିବାର, ସମସ୍ତେ ମିଶିକି ଗୋଟେ ପରିବାର ଭଳି। ତେଣୁ ସେମିତି କିଛି ହବନି।
Thank you ଭାଇ, thank you so much.
Thank you.
ଭାଇ, ଜାନୁଆରୀ 5ରେ ଏଣ୍ଟ୍ରି।